ସେମାନଙ୍କର ଆଉ ବଢ଼ିଆ।
ହ୍ୟାଲୋ।
ନାଇଁ, ଡ୍ୟାନ୍ସ ନା। ଆରେ ନାଚ ରେ। ସିଙ୍ଗାଣି ନାଚ।
बोलो जय मां माणिकेश्वरी की जय, जगन्नाथ स्वामी की जय, मां ସମଲେଶ୍ୱରୀ କି।
ପୋଜିସନକୁ
ଏଇଟା ନାଇଁ।
ନୃତ୍ୟଶିଳ୍ପୀମାନଙ୍କୁ ଅନୁରୋଧ, ସେମାନେ ମଞ୍ଚରେ ଉପସ୍ଥିତ ରହିବା।
ଅତି ଲୋକପ୍ରିୟ ଗୀତ ଲିକିରି ଝିକିରି ଡାଲକୁନିଆ, ସେ ସିଙ୍ଗର ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଶ୍ରୀଯୁକ୍ତ ସର୍ବେଶ୍ୱର ଭୋଇକୁ, ସେ ଆପଣ ସମସ୍ତଙ୍କୁ, ମୋର ଅତି ପ୍ରିୟ, ଆପଣ ସମସ୍ତଙ୍କର ଅତି ପ୍ରିୟ, ପୁରା ଓଡ଼ିଶାବାସୀଙ୍କୁ ଯୋଉ ଗୀତଟା ତାର ସ୍ୱରମୂର୍ଚ୍ଛନାରେ ଭିଜେଇ ଦେଇଥିଲା, ସେଇ ଗୀତରୁ କିଛି ଆମ ସମସ୍ତଙ୍କୁ ଆପଣଙ୍କର ସ୍ୱରମୂର୍ଚ୍ଛନାରେ ଭିଜେଇବେ।
ଆଜି ମଣ୍ଡେଇ ଉତ୍ସବରେ କେତେ ଅଛନ୍ତି ସମସ୍ତ ଆମର ଗୁରୁଜନମାନଙ୍କୁ ମୋର ଜୁହାର। ଆଉ ଇନେ କଳାକାର ଆଉ କଳାକେ ଭଲ ପାଉଥିବା ନବରଙ୍ଗପୁରବାସୀ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଆଉ ସୁସ୍ୱାଗତ। ମୁଁ ଆପଣମାନଙ୍କୁ କହିବି, ଲିକିରି ଝିକିରି ଗୀତ କିଏ କିଏ ଶୁଣିଛନ୍ତି? ଲିକିରି ଝିକିରି ଗୀତ ଟିକେ ହାତ ଟିକେ ହଲେଇ ଦେବେ, ମୁଁ ଦେଖିବି ଟିକେ। ଗାଇମା ସେ ଗୀତ ଲିକିରି ଝିକିରି ଗାଇମା ନା? ଆପଣମାନେ ନିଜ ନିଜ ଜାଗାରେ ରହିବେ, ଟିକେ ହଲବେ ବେଲେ ମୁଇଁ ବି ଗାଇବି। ନାଚିବେ ନା? ଏକ ନମ୍ବର।
ଏ ଭାଇ।
ଏଇଟା ହচ্ছে ଜାତୀୟ ସ୍ତରରେ ପୁରସ୍କୃତ ପାଇଥିବା ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ରଙ୍କର ଚଳଚ୍ଚିତ୍ର ଆଦିମ ବିଚାର। ଆଉ ସେ ଆଦିମ ବିଚାରରେ ଥିବା ଗୀତ ହଉଛି ଲିକିରି ଝିକିରି ଡାଲକୁନିଆ ମନ କାକର ଫୁଲ।
ଦାଦା, ପଖାନ ଉପରେ ଝରଣା ପାଣି, ପଖାନ ଉପରେ ଝରଣା ପାଣି।
ଏ।
ସେ ବି ସେ ଗାଇଛି ବୋଧେ।
ହଁ।
ସେ ଗାଇଛି।
ଧନ୍ୟବାଦ।
ସେଇଟା ବେଶୀ ହିଟ୍ ଥିଲା।
ଆରେ ପୋଖାନ ଉପରେ ଝରଣା ପାଣିରେ ହେଲା ସକାଳରେ କାଟି ଖିରି ପିନା। ଏ ପୋଖାନ ଉପରେ ଝରଣା ପାଣିରେ କି ସେ ଝରଣା। ଏ ପୋଖାନ ଉପରେ ଝରଣା ପାଣିରେ କି ସେ ଝରଣା। ଫୁଲକୁ ବିକରି ହେଲା ସକାଳ, ଫୁଲକୁ ବିକରି ହେଲା ସକାଳ ରେ ହେଲା ସକାଳ।
ଝିଅମାନଙ୍କର ଡେନ୍ସ ଦେଖ।
ନଟିଖିରି ପିନା ସାରୁ ଧନ ଫୁଲ ବେଦି ମାତା।
ଛୋଟ ଝିଅମାନେ।
ନଟିଖିରି ପିନା ସାରୁ ଧନ ଫୁଲ ବେଦି ମାତା।
ହଁ।
ଏ ଫୁଲକେ ଭମର ଜନକେ କନିର ସର୍ବ ସୁନ୍ଦରତା। ଆରେ ଫୁଲକେ ଭମର ଜନକେ କନିର ସର୍ବ ସୁନ୍ଦରତା। ଭାଗରିକେ ମୁଇଁ ଭଗରା, ଭାଗରିକେ ମୁଇଁ ଭଗରା ରେ ମୁଇଁ ଭଗରା। ନଡ଼ିଆ ଖାଏଲା ପରା ସାରୁ ଧନ ନାଇଁ ଭେଲେ ଯୋଜନା। ନଡ଼ିଆ ଖାଏଲା ପରା ସାରୁ ଧନ ନାଇଁ ଭେଲେ ଯୋଜନା। ଧନ୍ୟବାଦ।
ଅତି ସୁନ୍ଦର।
ଏଇ ଅନ୍ତ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟଙ୍କୁ ଏକ ମଞ୍ଚ ଅଥଚ ତିନି ରଙ୍ଗରେ ରଙ୍ଗା, ଆଉ ତା ଭିତରେ ଆମେ ଦେଖିବା ଏକ ନୂତନ ସଂସ୍କରଣ, ଯୋଉଟାକି ଆମ ପାଇଁ, ଏଇ ମାଟି ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ।
Sponsored by district education live Co-sponsored Chamber Chamber of Commerce.
ଏଇ ମାଟିର ଆନନ୍ଦ ସୁଷମା ବିମଣ୍ଡିତ ଏକ ଚମତ୍କାର ପରିକଳ୍ପନା, ଯାହାକି ଆପଣଙ୍କ ଭାବ ସମ୍ଭାରକୁ ଅତି ଉଚ୍ଚ ମାତ୍ରାରେ, ଅତି ଉଚ୍ଚ କୋଟିର ଭାବ ସମ୍ଭାର ଭିତରେ ନିଜର ଶକ୍ତି କରିବାର ଯୋଉ ଅଭିପ୍ରାୟ ରଖିଛି, ତାକୁ ବଜାୟ ରଖିବାର ନିଜ ପ୍ରୟାସ ନିଶ୍ଚିତ ଭାବରେ ମଣ୍ଡେଇ ମାଧ୍ୟମରେ ସଫଳ।
ଏଇ ମାଟିର କଳା, ଏଇ ମାଟିର ସଂସ୍କୃତି, ଯାହାକୁ କି ବିଶ୍ୱ ଦରବାରରେ ପରିଚିତ କରାଇବାର।